ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ଗୁଡ଼ାକ ଅଛି, ୟୁଜି ପିଜିର ଏକ୍ଜାମ୍କୁ କ'ଣ କ୍ୟାନସେଲ୍ ହୋଇଛି କି ନାହିଁ, ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ସମସ୍ତ ଏକ୍ଜାମ୍ଟି କ୍ୟାନସେଲ୍ ହୋଇଛି କି ନାହିଁ। ଠିକ୍ ଅଛି। ତ ଗୁରୁବାର ଦିନ ନ୍ୟୁଜ୍ ଆସିଛି କି ଗୁରୁବାର ଦିନ 11 ଜୁନରେ ନ୍ୟୁଜ୍ ଆସିଲା କି ଆପଣମାନଙ୍କର ଯେକୌଣସି ଏକ୍ଜାମ୍ଟି ଅଛି, ଫାଇନାଲ୍ ସେମିଷ୍ଟାର ବା ଫାଇନାଲ୍ ଇୟର୍ର ଏକ୍ଜାମ୍, ସେଗୁଡ଼ାକ କ୍ୟାନସେଲ୍ ହୋଇଯାଇଛି। କ୍ୟାନସେଲ୍ ହେବାର ମେନ୍ ରିଜନ୍ ଏଥିରେ କୁହାଯାଇଛି କରୋନା ଭାଇରସ୍ ପ୍ୟାଣ୍ଡେମିକ୍ କ୍ରାଇସିସ୍ ଯୋଗୁଁ ଏ ଏକ୍ଜାମ୍ ଗୁଡ଼ାକ କ୍ୟାନସେଲ୍ ହୋଇଯାଇଛି। ଏଥିସହିତ ଯେକୌଣସି ଆପଣଙ୍କର ଥିଓରି ଏବଂ ପ୍ରାକ୍ଟିକାଲ୍ ଏକ୍ଜାମ୍ ଗୁଡ଼ାକ ପେଣ୍ଡିଂ ଥିଲା ଆପଣଙ୍କ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରୁ, ତ ସେଗୁଡ଼ାକ ମଧ୍ୟ ଆପଣଙ୍କର କ୍ୟାନସେଲ୍ ହୋଇଯାଇଛି। ତ ଏହା ଆପଣଙ୍କର ହାୟର ଏଜୁକେସନ୍ ମିନିଷ୍ଟର ଏ.କେ. ସାହୁ ନିଜର ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ କଲେଜର Vice Chancellor, Principal of autonomous college and senior official of department ମାନଙ୍କ ସହିତ କଥା ହେଇକି ସେ ଏହିଭଳି ଭାବରେ ଗୋଟିଏ ପ୍ରସ୍ତାବ ସେ କରିଛନ୍ତି କି ସମସ୍ତକୁ ଆପଣମାନଙ୍କର ଏକ୍ଜାମ୍କୁ ପାସ୍ କରିଦେବା ପାଇଁ ସମସ୍ତଙ୍କ ଷ୍ଟୁଡେଣ୍ଟକୁ। ଓକେ, ତ ସାହୁ ମଧ୍ୟ ଏଇଭଳି ଭାବରେ ଅନ୍ୟ ଏକ ଡିସିସନ୍ ନେଇଛନ୍ତି କି ଯେଉଁ UGC college evaluation process ଯେଉଁ ଗୁଡ଼ାକର ଏକ୍ଜାମ୍ ଅଲରେଡ଼ି ହୋଇସାରିଛି ଫାଇନାଲ୍ ସେମିଷ୍ଟାରର, ଆଉ ଏହାର ଯଦି ହେଇସାରିଛି, ତେବେ ଏହାର ରେଜଲ୍ଟ ଅଗଷ୍ଟ ମାସ ସୁଦ୍ଧା ଆପଣମାନଙ୍କର ରେଜଲ୍ଟଟି ଡିକ୍ଲେୟାର ହୋଇଯିବ ବୋଲି। ତ ଏଇଭଳି ଭାବରେ ସେ କିଛି ସବଜେକ୍ଟ ଆଉ ଏଥି ବିଷୟରେ କହିନାହାନ୍ତି, ବଟ୍ ସେ ଏହା କହିଛନ୍ତି କି ଡେଫିନେଟଲି ସେ ଟ୍ରାଏ କରିବେ କି ଏହାକୁ ଓଭରକମ୍ କରିବା ପାଇଁ। ଆଉ ଏଥିର ସମସ୍ତ ନ୍ୟୁଜ୍ ଯଦି ସେ କହୁଛନ୍ତି କିଛି ବି, ତ ମୁଁ ଆପଣଙ୍କୁ ଡେଫିନେଟଲି ଏଇ ଚ୍ୟାନେଲରେ ମୋର ଅପଡ଼େଟ୍ କରିବି। ତ ଡେଫିନେଟଲି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦେଇଥାନ୍ତୁ। ଠିକ୍ ଅଛି। ଏଥିସହିତ ଆଉ କିଛି ଜିନିଷ ମଧ୍ୟ କହିବା ପାଇଁ ରଖୁଛି କି ସେ ବୋଧେ ଗୋଟେ ଏକ୍ଜାମ୍ କହିଛନ୍ତି କି ଏଭଳି ଭାବରେ ଗୋଟେ କରିବେ ବୋଲି, ଯାହାଦ୍ୱାରା କି ସମସ୍ତେ ଯଥାଶୀଘ୍ର ପାସ୍ ହୋଇଯିବେ ପାଇଁ। ଆଉ ଯଦି ଆପଣଙ୍କର ବ୍ୟାକ୍ ପେପର୍ କିଛି ରହିଛି, ତାହା ମଧ୍ୟ ସେ କହିଛନ୍ତି କି ଆପଣମାନଙ୍କର ଯଦି ଦୁଇଟିରୁ କମ୍ ବା ଦୁଇଟି ଅଛି, ତେବେ ମଧ୍ୟ ଆପଣମାନଙ୍କୁ ଡାଇରେକ୍ଟଲି ପାସ୍ କରିଦେବା ପାଇଁ। ଠିକ୍ ଅଛି। ଯଦି ଏହା ସମ୍ପର୍କିତ କିଛି ବି ଅଧିକା ନ୍ୟୁଜ୍ ଆସୁଛି, ତେବେ ଆପଣମାନଙ୍କୁ ଡେଫିନେଟଲି ଜଣାଇବି। ତ ଏଥିସହିତ ମୁଁ ଆପଣମାନଙ୍କୁ ଧନ୍ୟବାଦ କହିବା ପାଇଁ ଚାହୁଁଛି ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ। ତ thank you so much, thank you for watching. Subscribe now. Thank you.